ଚାଲିଛି ସ୍କୁଲରେ ରାଗିଂ। ଆଉ ବଡ଼ ଶ୍ରେଣୀର ପିଲା ଧମକ ଚମକ ଦେଉଛନ୍ତି, ମାଡ଼ ମାରୁଛନ୍ତି ଆଉ ରାତି ସାରା ଆଣ୍ଠେଇ ଦେଉଛନ୍ତି।
ନା।
ରାତି 10ଟା ପରେ ବିଦ୍ୟାଳୟ ହଷ୍ଟେଲରେ ଆରମ୍ଭ ହୋଇଯାଉଛି ରାଗିଂ।
ମତେ ବି ଏକା ଲାଗିଲା।
ହଷ୍ଟେଲ ୱାର୍ଡେନ ଗଲା ପରେ ଝରକା କବାଟ ବନ୍ଦ କରିଦେଇ ଆରମ୍ଭ ହେଉଛି ସିନିୟର
କେତେ ଲୋକ ବସିଛନ୍ ସେନେ?
ପାଞ୍ଚ ଲୋକ ଥିଲେ, ପାଞ୍ଚ ଲୋକ ମତେ ଏକଲା କଲେ, ଖାଲି ଜଣେ କରାଲା, ଲେକିନ୍ ପାଞ୍ଚ ଲୋକ।
ମାନଙ୍କର ମିଟିଂ। ଆଉ ମିଟିଂ ପରେ ଆରମ୍ଭ ହେଉଛି ରାଗିଂ। ବିଦ୍ୟାଳୟର ବଡ଼ ଶ୍ରେଣୀର ପିଲା ସାନ କ୍ଲାସର ପିଲାଙ୍କୁ ରାଗିଂ କରୁଛନ୍ତି।
କାଣା କହିଲା ତତେ?
ବଡ଼ ଶ୍ରେଣୀର ପିଲା ନିଜ ବାସନ ମାଜିବା, କପଡ଼ା ଧୋଇବା, ଗୋଡ଼ ମୋଡ଼ିବା ଭଳି କାମ
ରାତିଆ କେହି ଚେକ୍ କରି ନି ଆସନ୍?
ଚେକ୍ କରି ଆସନ୍, ଚେକ୍ କରି ସାରିଲେ ଗ୍ରିଲ୍ ଲକ୍ ହେଲେ କବାଟ
କରୁଛନ୍ତି। ଆଉ କାମ ନ କଲେ ମାଡ଼ ମାରିବା ସହିତ ସାରା ରାତି ଆଣ୍ଠେଇ ଦେଉଛନ୍ତି। ସୁନ୍ଦରଗଡ଼ ସଦର ବ୍ଲକର ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ଛାତ୍ର ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି।
ଫୋନ୍ କରି କହିଦେବ ମିଟିଂ ଡାକବେ ରାତି।
ଏହି ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ର ଏଭଳି ସପ୍ତମ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ଦ୍ୱାରା
ତୁମେ ତୁଇ ବୋଲେ ହେଙ୍ଗରଟେ ପିଟି ପିଟି ଉଠାବେ ଛଅ ଗ୍ଲାସ।
କାଣା କହିକିନା ପିଟୁଛନ୍?
ଶାରୀରିକ ଆଉ ମାନସିକ ନିର୍ଯାତନାର ଶିକାର ହେଉଥିବା ନେଇକି ଅଭିଯୋଗ ଆଣିଛନ୍ତି।
ଇ ଯିଶୁ ଖାଦ୍ୟ ଦିନା
ତେବେ 13 ତାରିଖରେ ବଡ଼ କ୍ଲାସର ପିଲା ଅଭିଯୋଗକାରୀ ଛାତ୍ରଙ୍କୁ 1000 ଥର ଉଠବସ୍ କରିବାକୁ ବାଧ୍ୟ କରିଥିବା ବେଳେ ସେ 800 ଥର ହିଁ କରିପାରିଥିଲେ ଆଉ ସେ ଚେତାଶୂନ୍ୟ ହୋଇଯାଇଥିଲେ।
ମିଟିଂ ମତେ ବି ଏକା ଲାଗେନି।
କେତେ ଲୋକ ବସିଛନ୍ ସେନେ?
ଅନ୍ୟପଟେ ତାଙ୍କ ବାପା କହିଛନ୍ତି, ସରକାରୀ ସ୍କୁଲର ଶିକ୍ଷକଙ୍କର ଅବହେଳା ଯୋଗୁଁ ହିଁ ଏଭଳି ଘଟଣା ଘଟୁଛି।
ପାଞ୍ଚ ଲୋକ ଥିଲେ, ପାଞ୍ଚ ଲୋକ ମତେ ଏକଲା କଲେ, ଖାଲି ଜଣେ କରାଲା, ଲେକିନ୍ ପାଞ୍ଚ ଲୋକ।
ବିଦ୍ୟାଳୟ କର୍ତ୍ତୃପକ୍ଷ ଯଦିଓ କ୍ୟାମେରା ଆଗରେ କିଛି କହିନାହାନ୍ତି, କିନ୍ତୁ ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି ଖୁବ୍ ଶୀଘ୍ର ଏ ଘଟଣାରେ ତଦନ୍ତ କରାଯାଇ କଡ଼ା
କାଣା କହିଲା ତତେ? ରାତିଆ କେହି ଚେକ୍ କରି ନି ଆସନ୍?
ଚେକ୍ କରି ଆସନ୍, ଚେକ୍ କରି ସାରିଲେ
କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଇଁ ତ ମୋର୍ ଛୁଆକେ ହାତ୍ ନି ଉଠାବାର୍, ଆଉ ସେଠାନେ କେନ୍ ଛୁଆ ଗୋଟେ ମୋର୍ ଛୁଆକେ ମାନେ ପିଟି ଦଉଛେ, ସେଟା ମୋର୍ ଜୀବନ ସହେବା?
ଗ୍ରିଲ୍ ଲକ୍ ହେଲେ।
ରାଗିଂ ହଉଛି ସେନେ?
ହଁ, ସେଟା ଆମେ ଯାଇଥିଲୁ ସେଟା କଲେଜ ରାଗିଂ ହେସି ବୋଲିକିରି, କିନ୍ତୁ ଇ ଛୋଟ ଛୋଟ କ୍ଲାସ୍ ମାନକେ ଇଟା ତ ଇଟା ଛୁଆ ଆଜ୍ଞା ମାନେ ସିଂହେନ୍ ମାନେ ପୋଛି ନିଆ ଜାନ। ସେ କ୍ଲାସ୍ରେ ଆମେ ଯଦି ରାଗିଂ ମାନେ ହଉଛେ, ଯେନ୍ତା ହେଲେ ବି ତ ତାଙ୍କର୍ ସୁଖ ସୁବିଧା ଲାଗି ନାଇଁ କି ନି ସବୁ ଗୋଟେ ନିୟମଟେ ବନେଇଥିବେ, କିନ୍ତୁ ସେ ତାଙ୍କର ନିୟମ ତ ଇଠାନେ ଲାଗୁ ନି ହେବାର୍ ଆଜ୍ଞା। ଯଦି ଲାଗୁ ହୋଇଥିତା ମୋର୍ ଛୁଆ ଏତ୍କି ନି ହେଇପାରିଥିତା।
ଖରା ଛୁଟି ବେଲେ କୌଶଲ ସାର୍ ସେ ଅମନ ଦା ଆଉ ଦିନେଶ ଦା କେ ପିଟଲେ ବାଡ଼ିଥି। ତାର ବାଦ ଏଖେନଟା କହିଲି ବେଲେ ଏ ଓଡ଼ିଆ ମ୍ୟାମ୍ କେ କହିଦେବି କହିଲେ ପ୍ରିନ୍ସିପାଲ କେ। ତାର ବାଦ ଆଡମିଟ୍ ହେଲି କିନି NTPC ନେ ବେଲେ ପ୍ରିନ୍ସିପାଲ ହେଇଥିଲା ବେଲେ କହିଲି ବେଲେ ହେମକେ TC ଦେମା କହିଲେ।
ତାର ତ କ'ଣ ବ୍ଲଡ଼ ଟେଷ୍ଟ ପାଇଁ ଆସିଥିଲେ ମେଡ଼ିକାଲ, ଆଉ ଆମେ ଜାଣିନାହୁଁ। ଆମେ ୟାପରେ ଜାଣିଲୁ, ଜାଣିଲା ପରେ ଆମେ ତଦନ୍ତ ନେବୁ, ତଦନ୍ତ କଲା ପରେ ଯାହା ଜଣାପଡ଼ିବ।